ହାଡ଼ି ଗୁଡ଼ା ଘାଟିରେ ଅଜଣା ଯୁବକର ଶବ ଉଦ୍ଧାର। କୋରାପୁଟ ଜିଲ୍ଲା ସେମିଳିଗୁଡ଼ା ବ୍ଲକ ଅନ୍ତର୍ଗତ ଗୁଣ୍ଟାପୁଟ ଗ୍ରାମ ପଞ୍ଚାୟତ ହାଡ଼ିଗୁଡ଼ା ଘାଟି ନିକଟରେ ଥିବା ଏକ ଜଙ୍ଗଲରେ ଅଚିହ୍ନା ଯୁବକର ଶବ ଦେଖିବାକୁ ମିଳିଛି। ସ୍ଥାନୀୟ ଅଞ୍ଚଳର ଗ୍ରାମବାସୀ ସେହି ଜଙ୍ଗଲରେ କାଠ ସଂଗ୍ରହ କରିବାକୁ ଯାଇଥିବା ବେଳେ ମୃତ ଯୁବକଙ୍କ ଶବ ଦେଖି ଭୟଭୀତ ହୋଇ ନନ୍ଦପୁର ପୋଲିସକୁ ଖବର ଦେଇଥିଲେ। ପୁଣି ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଜଣା ଯୁବକଙ୍କୁ ଆଖି, ପାଟି, ହାତ ବାନ୍ଧି ହତ୍ୟା କରାଯାଇଥିବା 8 ଦିନ ତଳର ଶବ ଉଦ୍ଧାର କରିଛି। ମୃତ ଯୁବକଙ୍କ ପରିଚୟ ପାଇବା ପାଇଁ ସ୍ଥାନୀୟ ଅଞ୍ଚଳରେ ତଦନ୍ତ ଜାରି ରଖିଛି ପୋଲିସ ଏବଂ ଯୁବକଙ୍କୁ ହତ୍ୟା କରିଥିବା ଖବର ଶୁଣି ସେମିଳିଗୁଡ଼ା ଜୋନ୍ 2 ଜିଲ୍ଲାପରିଷଦ ସଭ୍ୟ ମୋହନ ଜାନି, ସମାଜସେବୀ ସୁନାମ ହନ୍ତାଳ, ଗୁଣ୍ଟାପୁଟ ସମିତି ସଭ୍ୟ ଘଟଣାସ୍ଥଳରେ ଯାଇ ନନ୍ଦପୁର ପୋଲିସକୁ ଯୋଗାଯୋଗ କରି ଏହି ଜାଗାରେ ପୂର୍ବରୁ କିଛି ହତ୍ୟା ହୋଇଥିବା ପୋଲିସକୁ କହିଛନ୍ତି ଏବଂ ଏହି ପରିଚୟ ପାଇବା ପାଇଁ ଜନପ୍ରତିନିଧିମାନେ ସବୁଆଡ଼େ ଯୋଗାଯୋଗ କରିଥିଲେ, କିନ୍ତୁ ପରିଚୟ ନଥିଲା। ଏଭଳି ଅଭାବନୀୟ ହତ୍ୟା ଘଟଣା ଶୁଣି ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ସୃଷ୍ଟି ହୋଇଛି। କୋରାପୁଟରୁ ଶ୍ୟାମ ଖିଲଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।